କମେଡି କଳାକାରଙ୍କ ଫଟୋ ଭାଇରାଲ। ଆଉ ଏ ଭାଇରାଲ ଫଟୋ ଦେଖିବା ପରେ ଯେଉଁ ଦର୍ଶକମାନେ ରହିଛନ୍ତି ବା ଯେଉଁମାନେ ଦେଖୁଛନ୍ତି ଭାଇରାଲ ଫଟୋ ଗୁଡ଼ିକ, ସେମାନଙ୍କ ମୁହଁରୁ କେବଳ ଗୋଟିଏ ଶବ୍ଦ ବାହାରୁଛି ଯେ କ'ଣ କଲା ସେ। ଆଜ୍ଞା ହଁ, ଏ ଅଭିନେତା ଜଣକ କ'ଣ କଲା ସେ ଫିଲ୍ମରେ କାମ କରିଛନ୍ତି ଏବଂ କମେଡିରେ ହସି ହସି ବା ନିଜର ଅଭିନୟ ବା କମେଡି ଦ୍ୱାରା ଲୋକଙ୍କୁ ହସେଇ ହସେଇ ବେଦମ କରୁଥିବା ଏ କଳାକାରଙ୍କ ଲାଇଫରେ ଆସିଛି ଟ୍ରାଜେଡି। ଆଉ ଟ୍ରାଜେଡି ଯାହାକି ସେ ଗୋଟେ କାରଣ ଦର୍ଶାଇଛନ୍ତି ଏବଂ ଜଣେ ଝିଅଙ୍କ ଠାରୁ ସେ ଧୋକା ପାଇବା ପରେ ଏତେ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି ଯେ ସେ ନିଜର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ରହିଛି ସେ ସବୁକୁ ସେ ଭାଇରାଲ କରିଛନ୍ତି ଏବଂ ଏକଥା ମଧ୍ୟ ସେ ଫେସବୁକରେ ଫଟୋ ଭାଇରାଲ କରିଛନ୍ତି ଏବଂ ସେ ଏସବୁ ଜିନିଷକୁ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ବା ଲେଖିଛନ୍ତି ଯେ ସେ ଜାଣନ୍ତି ଯେ ଏହାର ଫଳ କ'ଣ ହବ, ଯେ ଯାହା ସେ ଲେଖିଛନ୍ତି ଯେ ଭାବୁଥିଲି ଯେ ଓଡ଼ିଶାକୁ ନିଜ କମେଡିରେ ହସାଇବି ବୋଲି, କିନ୍ତୁ ମୋ ନିଜ ବ୍ୟକ୍ତିଗତ ଜୀବନଟା କମେଡି ହୋଇଗଲା। ତ ଏଭଳି କିଛି ଗୋଟେ ଭାବାବେଗପୂର୍ଣ୍ଣ ବା କିଛି ଇମୋସନାଲ ଲାଇନ୍ସ ସେ ଲେଖିଛନ୍ତି, ଯାହାକୁ ନେଇକି ବେଶ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ଯିଏକି ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଯେ ନିଜ ବାପା ମାଙ୍କ ସ୍ୱପ୍ନକୁ ସେ ପୂରଣ ଏନେଇ କରିପାରିଲେ ନାହିଁ। ତେବେ ଅଧିକ ଆଲୋଚନା କରିବା ଆମ ସହିତ ନିଜେ ବାଳକୃଷ୍ଣ ନାୟକ, ଯେଉଁ ଅଭିନେତା ଯିଏକି ଅନ୍ୟକୁ ଅନେକ ହସେଇଛନ୍ତି, କିନ୍ତୁ ତାଙ୍କ ଲାଇଫରେ ଗୋଟେ ଦୁଃଖ ଆସିଛି ବା ଟ୍ରାଜେଡି ଆସିଛି। ବାଳକୃଷ୍ଣଙ୍କ ସହିତ ଅଧିକ କଥା ହେବା, ଆମ ସହିତ ଫୋନ ଲାଇନରେ ସେ ରହିଛନ୍ତି। ବାଳକୃଷ୍ଣ, ନିହାତି ଭାବରେ ଗୋଟେ ଯେତେବେଳେ ଫେସବୁକରେ ଆପଣଙ୍କର ଏଭଳି ଗୋଟେ ପୋଷ୍ଟ ଆମେ ଦେଖିଲୁ, ତ ଆପଣ ମଧ୍ୟ ଜାଣନ୍ତି ଯେ ଏହା ପଛରେ ଆଇନ କାନୁନ କିଛି ଅଲଗା ରହିଛି, ମୁଁ ସେ ଦିଗକୁ ଯାଉନି, କିନ୍ତୁ ଆପଣ ସେ କଥା ବି ଉଲ୍ଲେଖ କରିଛନ୍ତି। କିନ୍ତୁ ଗୋଟେ ଏତେ ଭାବାବେଗପୂର୍ଣ୍ଣ, ଗୋଟେ ଏତେ ଅନ୍ତରଙ୍ଗ ଜିନିଷକୁ କ'ଣ ସୋସିଆଲ ମିଡିଆରେ ଭାଇରାଲ କଲେ ଆପଣଙ୍କ ଅସୁବିଧାର ସମସ୍ୟାର ବା ସମସ୍ୟାର ସମାଧାନ ହେଇଯିବ?
ପ୍ରଥମେ ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଗୋଟେ ନମସ୍କାର ଜଣାଉଛି। ମୁଁ ଜାଣିଛି ଯେ ଏଇ ଯାହା ବି ଘଟଣା ଘଟିଛି, ସୋସିଆଲ ମିଡିଆରେ ଏସବୁ ପୋଷ୍ଟ କରିବା କଥା ନାହିଁ, ଏଟା ଗୋଟେ ରଙ୍ଗ ମେସେଜ ଯାଉଛି, ଯେହେତୁ ଆମେ ସେଲିବ୍ରିଟି ଟିଭିରେ କାମ କରୁଛୁ। କିନ୍ତୁ ଗୋଟେ ଜିନିଷ ହଉଛି, ମୁଁ ଏହା ହିଁ ସେଇ ମୋର ମୋଟୋ ହଉଛି, ମୋର ପୋଷ୍ଟ କରିବାର ମୋଟୋ ହଉଛି, ମୋ ସହିତ ଯାହା ଘଟିଛି ନା, ସେ ଝିଅ ଆଉ କୋଉ ପୁଅ ସହିତ ସେୟା ନ କରୁ। କାହିଁକି ନା ତାର ପାଷ୍ଟ ପ୍ରେଜେଣ୍ଟ ସବୁ ମୁଁ ଜାଣିଥିଲି, ସବୁ ଜାଣିକି ବି ତାକୁ ମୁଁ ଗ୍ରହଣ କରୁଥିଲି, ସବୁବେଳେ ତାକୁ ବୁଝଉଥିଲି, ଗାଇଡ କରୁଥିଲି, କିନ୍ତୁ ସେ ଲିମିଟ ଏତେ କ୍ରସ୍ କରିଗଲା, ମାନେ ମୋ ହାର୍ଟକୁ ଏତେ ପର୍ଯ୍ୟନ୍ତ କଷ୍ଟଟେ ପହଞ୍ଚିଛି, ଯୋଉଥିପାଇଁ ମୁଁ ବାଧ୍ୟ ହେଲି ସେ ପୋଷ୍ଟ କରିବା ପାଇଁ, ନିଜ ଇଜ୍ଜତକୁ ବି ତଳେ ପକେଇଦେଲି।
ଆଜ୍ଞା, ନାଇଁ, ନିହାତି ଭାବରେ, କାରଣ ବର୍ତ୍ତମାନ ସମୟରେ ସେ ଗୋଟେ ଜିନିଷ ଚର୍ଚ୍ଚା ହେଉଛି ଯେ ଯେତେବେଳେ ଆପଣ ଫଟୋଟା ଭାଇରାଲ କରିଛନ୍ତି, ସେଥିରେ ଆପଣ ନିଜେ ବି ରହିଛନ୍ତି, ଗୋଟେ ମାନେ ନୋନ୍ କଳାକାର ଆପଣ, କ'ଣ କଲା ସେ ଆପଣଙ୍କର ଗୋଟେ ଫେମସ୍ ଆପଣ ସେଥିପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରତ୍ୟେକଟି ଯେଉଁମାନେ ଦେଖୁଛନ୍ତି, ଯେଉଁ ଦର୍ଶକ ରହିଛନ୍ତି, ସେମାନଙ୍କ ମୁହଁରୁ ଏଇ ଗୋଟିଏ ଶବ୍ଦ ଆସୁଛି ଆପଣଙ୍କର ଏଇ ପୋଷ୍ଟକୁ ଦେଖିଲା ପରେ ଯେ କ'ଣ କଲା ସେ, କ'ଣ କହିବେ ଏନେଇ?
ବାସ୍, ଭୁଲ ତ କରିଛି, ମୁଁ ତ ନିଜେ ବି ଏଗ୍ରି କରୁଛି। ମୁଁ ବି ଯୋଉମାନେ ବି ମତେ କଲ୍ କରୁଛି ସମସ୍ତଙ୍କୁ କହୁଛି, ଭାଇ ଏଇଟା ମୋର ଭୁଲ ଜିନିଷଟେ, ଭୁଲ ଜିନିଷଟେ ହିଁ ମୁଁ କରିଛି, ମୁଁ ମାନୁଛି, କିନ୍ତୁ ମତେ ଯେତିକି କଷ୍ଟଟା ପହଞ୍ଚିଛି ନା, ମୁଁ ସେଇଟାକୁ ଏଷ୍ଟାବ୍ଲିଶ କରେଇଛି। ମୁଁ ଜାଣିଛି ସମସ୍ତେ ଯେହେତୁ ଆମକୁ ଟିଭି ମାଧ୍ୟମରେ, ଫିଲ୍ମ ମାଧ୍ୟମରେ ଦେଖିଛନ୍ତି, ସମସ୍ତେ ବହୁତ କଥା କହିବେ, ଏମିତିରେ ବି ମୋ କ୍ୟାରିୟର ବି ସ୍ପଏଲ ହେଇଯିବ, ମୁଁ ଏଇଟା ବି ବହୁତ ଭଲ ଭାବରେ ଜାଣିଛି।
କିନ୍ତୁ ବାଳକୃଷ୍ଣ
ମୁଁ ସେ ଝିଅକୁ ଏତେ ଚାହୁଁଥିଲି, ଏତେ ଚାହୁଁଥିଲି। ଏଇଟା ଓଡ଼ିଶାବାସୀ ବି ଜାଣିବା ଦରକାର, କୌଣସି ଝିଅ ଏମିତି ମେଣ୍ଟାଲିଟିରେ କାମ କରିବା ଉଚିତ, ଜଣଙ୍କ ସହିତ ରିଲେସନସିପରେ ରହିକି ଅନ୍ୟ ସହିତ ଏସବୁ କାମ କରିବା ଠିକ?
କିନ୍ତୁ ବାଳକୃଷ୍ଣ, ଟିକେ ବାଳକୃଷ୍ଣ, ଏଇଟା ନୂଆ ଘଟଣା ନୁହଁ ନା, ଏଭଳି ଅନେକ ଘଟଣା ଅନେକ ସମୟରେ ସାମ୍ନାକୁ ଆସିଛି।
ଅନେକ ଘଟଣା ଘଟୁଛି,
କିନ୍ତୁ ଆପଣଙ୍କର ଏ ପଦକ୍ଷେପ ଦ୍ୱାରା ଯଦି ସମାଜରେ ସୁଧାର ଆସିପାରିବ ତ ଭଲ କଥା, ମୁଁ ସେ ଦିଗକୁ ଯାଉନି, କିନ୍ତୁ ଏମିତି କଲେ କଣ ଏଇଟା କଣ ସମସ୍ୟାର ସମାଧାନ କି?
ମୁଁ ଭାବୁଛି ୟୁଥଙ୍କ ପାଇଁ ଏଇଟା ଗୋଟେ ମେସେଜ ଯାଇପାରିବ ନିହାତି ଭାବରେ, କୌଣସି ଝିଅ ଏମିତି କାହା ସହିତ କରିବେନି।
ଆଜ୍ଞା, ତ
ଏମିତି କାହା ସହିତ ଆପଣ ନିଜେ ବି ସେଇ ପୋଷ୍ଟକୁ ଯାହା ମୁଁ ଏଠି କହିବା ପାଇଁ ଚାହୁଁଛି, ତାହା ବି ସେଇଠି ମୁଁ ଡେସ୍କ୍ରାଇବ କରିଦେଇଛି, କ୍ୟାପସନରେ ଡେସ୍କ୍ରାଇବ କରିଛି ଯାହା ବି କହିଛି। ବାସ୍, ମୁଁ ମାନୁଛି, ମୁଁ ଏବେ ବି କହିବି, ଦାବିର ସହିତ କହିବି ଯେ ବାଳକୃଷ୍ଣ ନାୟକ ଯାହା କରିଛି ଭୁଲ କରିଛି। ଏମିତି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ କି କିଛି ବି କଣ୍ଟେଣ୍ଟ ନିଜ ପର୍ସନାଲ ଲାଇଫରେ ଆମେ ଯେହେତୁ ସେଲିବ୍ରିଟି ସେୟାର କରିବା ଉଚିତ ନୁହଁ। ଏବେ ବି ମୁଁ ମାନୁଛି ମୁଁ ଭୁଲ କରିଛି, କିନ୍ତୁ ମତେ ସେତିକି କଷ୍ଟ ହେଇଛି। ଆଶା କରିବି ଓଡ଼ିଶାବାସୀ ବୁଝିପାରୁଥିବେ ଯେ ମୋ ମେଣ୍ଟାଲିଟି ଏମିତି କଣ ହେଇଥିବ ଯେ ମୁଁ ଗୋଟେ ଟିଭି ଆକ୍ଟର ହେଇକି, ଫିଲ୍ମ ଆକ୍ଟର ହେଇକି ଏଭଳିଆ ଗୋଟେ ପୋଷ୍ଟ କରିଦେଲି।
ଆଚ୍ଛା, ଆପଣ ଜାଣିଛନ୍ତି
ଆଜ୍ଞା, ମୁଁ ଭାବୁଛି।
ବାଳକୃଷ୍ଣ, ଆପଣ ଯୋଉ କଥା କହିଲେ, ଆପଣ ଜାଣନ୍ତି ଯେ ଆପଣ ଭୁଲ କରିଛନ୍ତି, ଆପଣ ଜାଣିଛନ୍ତି ଯେ ଏଇଟା କେତେ ମାନେ ସବୁ ଜିନିଷ ଆପଣ ଜାଣିଛନ୍ତି, ଭୁଲ କରିଛନ୍ତି ଜାଣିଛନ୍ତି, ଆଉ ସେ ଭୁଲକୁ ମଧ୍ୟ ସ୍ୱୀକାର କରୁଛନ୍ତି।
ମୁଁ ନିଜେ ସ୍ୱୀକାର କରୁଛି, ହଁ।
ଆଜ୍ଞା, ତ ଆଉ ଗୋଟେ ଜିନିଷ ବି ରହିବ ଯେ ଏଇ ଘଟଣା ନିହାତି ଭାବରେ ଆପଣ ଗୋଟେ ଦୁଃଖରେ ଆଉ ଗୋଟେ ଲାଇନ ବି ଲେଖିଛନ୍ତି ଯେ ଆପଣ ନିଜ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିପାରିଲେନି ଏଇ ଝିଅ ପାଇଁ, ତ
ନିହାତି ଭାବରେ, ନିହାତି ଭାବରେ ଏଇ ପୋଷ୍ଟ ଗଲା ପରେ ମତେ ଆଉ ଇଣ୍ଡଷ୍ଟ୍ରିର ଲୋକ ଭଲ ପାଇବେ?
ଯୋଉ ଭଲ ପାଇବା ଥିଲା, ମୋ ବାବା ମାମା ମତେ ଯୋଉ ସ୍ୱପ୍ନ ନେଇକି ଭୁବନେଶ୍ୱର ପଠେଇଥିଲେ, ସେ ସ୍ୱପ୍ନ କଣ ତାଙ୍କର ସାକାର ହେଇପାରିବ? ମତେ କିଏ କାମ ଦବ? ମୋ ହାର୍ଟକୁ ସେତିକି ପର୍ଯ୍ୟନ୍ତ କଷ୍ଟ ହେଇଛି ବୋଲି ମୁଁ ପୋଷ୍ଟ କରିଛି। ଏମିତି କୌଣସି ଝିଅ କରନ୍ତିନି କୋଉ ପୁଅ ସହିତ।
ଆଚ୍ଛା, କିନ୍ତୁ ନିହାତି ବାଳକୃଷ୍ଣ, ବୁଝିପାରୁଛୁ ଆପଣଙ୍କର।
ଶୁଣନ୍ତୁ, ଜଣେ ନୁହଁ, ଜଣେ ପୁଅ ହେଇଥିଲେ ମୋର କିଛି କହିବାର ନାହିଁ। ଆଜିକା ଜେନେରେସନ ଚେଞ୍ଜ ହେଲାଣି। ସେ ନିଜେ ବି ମତେ କହେ, ତାର ପ୍ରତିଟି କଥାକୁ ନା ସେ ମତେ ସେୟାର କରେ, ଏଇ ପୁଅ ସହିତ ମୁଁ ଏହା କଥା ହେଲି, ସେୟା କଥା ହେଲି। ଏଇ ପୁଅ ସହିତ ସେ ଯାହାବି କଥା ହେଇଥିଲା ମତେ ସେୟାର କରିନଥିଲା, ଯୋଉଟା ମତେ ହର୍ଟ ହେଲା। ମୁଁ ତାକୁ ସେତିକି ଫ୍ରିଡମ ବି ଦେଇଥିଲି, ଯେହେତୁ ଆମେ ଏଣ୍ଟରଟେନମେଣ୍ଟ ଲାଇନରେ ଦି ଜଣ ଯାକ ଅଛେ, ଆଉ ଠିକ ଅଛି, ଯଦି କଥା ହଉଛି, କିଏ କଲ୍ କରୁଛି, କଥା ହଉଛି, କିଛି I have no objection. ମୁଁ ଏହା ବି ତାକୁ ଫ୍ରିଡମ ସେତିକି ବି ଦେଇଥିଲି।
ଆଚ୍ଛା, ତେବେ ବାଳକୃଷ୍ଣ, ଯେମିତି ଆପଣ କହିଲେ ସମୟ ଚେଞ୍ଜ ହେଉଛି, ଜଣେ ସେମିତି ମାନେ ନାହିଁ ଜଣକୁ ଭଲ ପାଉଛି, ଆଉ ଜଣକୁ ବି ହୁଏତ ଜଣକୁ ଛାଡ଼ି ଆଉ ଜଣକୁ ଭଲ ପାଇପାରେ। ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ଯୁଗ ଯେହେତୁ ପରିବର୍ତ୍ତନ ହେଉଛି, ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଏଭଳି ଗୋଟେ ଘଟଣା ଘଟିବା ପରେ ଆପଣ ଜୀବନରେ ଆଉ କେବେ ଭଲ ପାଇବେ କି?
କେବେ ବି ସେଇ ଭଲ ପାଇବାକୁ ଯିବିନି। ମତେ ଜଣେ, ତାଙ୍କ ନାଁ ମୋର ଏଇ ପାଟି ତୁଣ୍ଡରେ ମୁଁ ଏବେ କହିବା ପାଇଁ ଚାହୁଁ, ମୋର ଜଣେ ଗୁରୁଜନ, ମୁଁ ଯାହାଙ୍କୁ ମୋର ଭଗବାନ ବୋଲି ଭାବେ, ସେ ମତେ ଗୋଟିଏ ଲାଇନ ବର୍ଷେ ତଳେ କହିଥିଲେ, ବାବାରେ, ଜୀବନରେ ଯଦି ସଂସାରରେ କିଏ ଅଧିକା ତମକୁ ଭଲ ପାଉଛି, ସିଏ ହଉଛି ତମ ମା। ମା ଠାରୁ ଅଧିକା ଯିଏ ଭଲ ପାଉଛି ସିଏ ହଉଛି ଡାହାଣୀ। ଡାହାଣୀ ଏଇଥିପାଇଁ ଭଲ ପାଏ ଯେ ରକ୍ତ ଶୋଷିବା ପାଇଁ। ଆଉ ସେଇ ଜଣଙ୍କ ଝିଅ ଯୋଉ ମୋ ଜୀବନରେ ଆସିଥିଲେ, କେବଳ ମୋ ରକ୍ତ ଶୋଷିବା ପାଇଁ ଆସିଥିଲେ। ଯାହା ପରଠାରୁ ମୁଁ ଜାଣିନି, ଯେହେତୁ ଆଇନକୁ ନିଜ ହାତକୁ
ତ ଜୀବନରେ କିନ୍ତୁ ବାଳକୃଷ୍ଣ, ଯାହା ଆପଣ କହିଲେ ଆଉ କେବେ ଭଲ ପାଇବେନି, ସମୟ ତ ବହୁତ କମ ରହିଛି, ତେବେ
ମୋ ଭାଇକୁ ଭଲ ପାଇବି, ପରିବାରକୁ ଭଲ ପାଇବି, ସାଙ୍ଗସାଥିକୁ ଭଲ ପାଇବି।
ତେବେ ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ, ଆପଣ ଆମ ସହିତ ଆଲୋଚନା କଲେ ଏବଂ ଯାହାକି କମେଡି କଳାକାର ବାଳକୃଷ୍ଣ ରହିଛନ୍ତି ଏବଂ ସେ ଯୋଉ ଭୁଲ କରିଛନ୍ତି ସେ ନେଇ ମଧ୍ୟ ସେ ଆମ ସହିତ ଆଲୋଚନା କରୁଥିଲେ।